56 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଅର୍ଥାତ୍ ଇଏ ବର୍ଷା ଯେଉଁ ବର୍ତ୍ତମାନ ସମୟରେ କମ୍ ବର୍ଷା ହେଉଛି, ନିଅଣ୍ଟିଆ ବର୍ଷା ହେଉଛି, ତାକୁ ନେଇ ପରିବେଶବିତ୍ ମଧ୍ୟ ଚିନ୍ତା କଲେଣି ଯେ ଇଏ ନିଅଣ୍ଟିଆ ବର୍ଷା ଫଳରେ କେତେ କ'ଣ ନଷ୍ଟ ହେଉଛି ବା କେତେ କ୍ଷତି ସହୁଛନ୍ତି। ଖାସ କରି ଚାଷୀମାନେ ବର୍ତ୍ତମାନ ସମୟରେ ଅଧିକ କ୍ଷତି ସହୁଛନ୍ତି ଏବଂ ଲଗାତାର ଇଏ ମନସୁନ୍ ସିଜନ୍ ଯଦିଓ ଆମେ କହୁଛନ୍ତି, କିନ୍ତୁ ମନସୁନ୍ ସିଜନରେ ଅଧିକ ବର୍ଷା ହେବା କଥା, ଯେଉଁ ସମୟରେ କି କମ୍ ବର୍ଷା ହେଉଛି। ଏବଂ ଲଗାତାର ଯଦି ଆପଣ କହିବେ, ଗୋଟିଏ ସିଜନରେ 12ରୁ 15ଟି ଲଘୁଚାପ ସୃଷ୍ଟି ହୋଇଥାଏ ଏବଂ ଚଳିତ ବର୍ଷ କଥା ଯଦି ଆମେ କହିବା, ତାହେଲେ 3 ମାସରେ 5ଟି ମାତ୍ର ଲଘୁଚାପ ସୃଷ୍ଟି ହୋଇଛି। ତେବେ ଇଏ 5ଟି ଲଘୁଚାପ ଯଦିଓ ସୃଷ୍ଟି ହୋଇଛି, ତାହାକି ଚାଷ କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଅଧିକ ପ୍ରଭାବିତ କରୁଛି। ଚାଷୀ ୟାକୁ ନେଇ ଅଧିକ ଚିନ୍ତାରେ ଅଛନ୍ତି। କମ୍ ବର୍ଷାର ପରିମାଣ ବର୍ତ୍ତମାନ ସମୟରେ ଇଏ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏବଂ ଶ୍ରାବଣ ମାସ ଯଦିଓ ବର୍ତ୍ତମାନ ସମୟରେ ଯାଉଛି, କିନ୍ତୁ ଶ୍ରାବଣ ମାସରେ ଆପଣ ଜାଣିଛନ୍ତି ଅଧିକ ମାତ୍ରାରେ ବର୍ଷା ହୁଏ ଏବଂ ଶ୍ରାବଣ ମାସକୁ ମଧ୍ୟ ଅପେକ୍ଷା କରି ରହିଥାନ୍ତି ଚାଷୀମାନେ। ସେ ମାସରେ ମଧ୍ୟ ଆମେ ଦେଖିଲେ ଯେ ବର୍ଷା ଖୁବ୍ କମ୍ ରହିଥିଲା ଏବଂ ଲଘୁଚାପ ମଧ୍ୟ ଗୋଟିଏ ପଟେ ଘନୀଭୂତ ହେଉନାହିଁ। ଲଘୁଚାପ ଘନୀଭୂତ ହେଲେ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ଗୋଟିଏ ପଟେ ଆଶା କରାଯାଏ, ଯାହାକି ସେ ଆଶାକୁ ମଧ୍ୟ କୋଉଠି ନା କୋଉଠି କ୍ଷୀଣ କରୁଛି। ଚଳିତ ଥରର ବର୍ଷାକୁ ରେକର୍ଡ କରାଯାଉଛି ଏବଂ ଯେତେବେଳେ ଇଏ ପରିମାଣ ଆମେ ଦେଖୁଛନ୍ତି ବହୁତ କମ୍ ରହୁଛି, 31% କମ୍ ରହୁଥିବା କଥା କୁହାଯାଉଛି। ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସର ଯଦି ଆମେ ରେକର୍ଡ କଥା କହିବା, 31% ନିଅଣ୍ଟିଆ ବର୍ଷା ହୋଇଛି। ଏବଂ ପାଣିପାଗ ବିଶେଷଜ୍ଞ ମଧ୍ୟ ଗୋଟିଏ ପଟେ କହୁଛନ୍ତି ବର୍ଷା ଏଥର ନିଅଣ୍ଟିଆ ରହିଛି ଏବଂ ଯାହାକୁ ନେଇ ଚାଷୀ କୂଳ ମଧ୍ୟ ଗୋଟିଏ ପଟେ ଚିନ୍ତାରେ ଅଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯାହା ଆକଳନ କହୁଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ସେଭଳିଆ କୌଣସି ବଡ଼ ବର୍ଷା ନାହିଁ ଏବଂ ଏ ବର୍ଷା ଯଦିଓ ବଡ଼ ବର୍ଷା ନାହିଁ, ସେ ଆଶାରେ ମଧ୍ୟ ଚାଷୀମାନେ ରହିଛନ୍ତି ଯେ କେମିତି ଗୋଟିଏ ଭଲ ବର୍ଷା ହେବ ଏବଂ ଚାଷ କାର୍ଯ୍ୟରେ ଆହୁରି ସେମାନେ ଆଗକୁ ଯାଇପାରିବେ। ବର୍ତ୍ତମାନ ସମୟରେ ନିଅଣ୍ଟିଆ ବର୍ଷା ମଧ୍ୟ ଗୋଟିଏ ପଟେ ବାଧକ ସାଜିଛି ବୋଲି ଆମେ କହିପାରିବା। ଏନେଇ କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ପ୍ରଥମେ ନଜର ପକାଇବା।
ବର୍ଷ ଆମର ଲଘୁଚାପ ଗୁଡ଼ା ଓଡ଼ିଶା ଉପକୂଳରେ ଫର୍ମ ହେଲାଣି। ଯଦିଓ 5ଟା ଲଘୁଚାପ ହେଇଛି, କେବଳ ଜୁନ୍ ମାସରେ ଯେଉଁ ଲଘୁଚାପଟା ହେଇଥିଲା 11 ତାରିଖ ଜୁନ୍ରେ, ସେଟା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ରରେ ହେଇଥିଲା। ସେଟା ଝାଡ଼ଖଣ୍ଡ ଦେଇ ପାସ୍ କରିବା ଫଳରେ ଓଡ଼ିଶାରେ ପ୍ରବଳ ବର୍ଷା ରହିଥିଲା। କାରଣ ଆମର ଯେଉଁ ସିଷ୍ଟମ୍ ରହିଛି, ତାର ଦକ୍ଷିଣ ପଶ୍ଚିମ ସାଇଡ଼ରେ ବର୍ଷାଟା ଅଧିକ ହୁଏ। କିନ୍ତୁ ବାକି ଯେଉଁଗୁଡ଼ା ହେଲା, ଆଇଦର ୱେଷ୍ଟବେଙ୍ଗଲ ବାଂଲାଦେଶ ବର୍ଡ଼ରରେ ହେଲା କିମ୍ବା ଆନ୍ଧ୍ର ଉପକୂଳ ହେଲା।
27 ତାରିଖ ଦିନ ଉତ୍ତର ବଙ୍ଗୋପସାଗର ପଶ୍ଚିମରେ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖରେ, ଅର୍ଥାତ୍ ଓଡ଼ିଶା ଉପକୂଳ, ବିଶେଷ ଭାବେ ଆନ୍ଧ୍ର ଉପକୂଳ ସଂଲଗ୍ନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 27 ତାରିଖ ଦିନ। କିନ୍ତୁ ଲଗାତାର ଭାବରେ ଜୁନ୍, ଜୁଲାଇ, ଅଗଷ୍ଟ ଏହିପରି ଭାବରେ ନିଅଣ୍ଟିଆ ବର୍ଷା ଗତ ଦୁଇ ସନ୍ଧି ଭିତରେ ଦେଖାଯାଇ ନାହିଁ। ଯଦି ଅଗଷ୍ଟ ବର୍ଷା ହେବ, ନିଅଣ୍ଟିଆ ପରିମାଣ ପ୍ରାୟ ସେଇ 30% ହିଁ ରହିବ।
3 डिस्ट्रिक्ट्स में स्वाभाविक है, कोरापुट, मलकानगिरी, नवापाड़ा। बाकी सभी डिस्ट्रिक्ट्स में डेफिशिएंट कैटेगरी में है। 40% ज़्यादा डेफिशिएंसी है 8 डिस्ट्रिक्ट्स में, 40% और मोर, अंगुल, भद्रक, बोलांगीर, गजपति, जाजपुर, झारसुगुड़ा, कालाहांडी, केउंझर डिस्ट्रिक्ट्स में।
ବର୍ତ୍ତମାନ ଆମର ଜଳବାୟୁରେ ଯେଉଁ ପରିବର୍ତ୍ତନ ଘଟୁଛି, ପୃଥିବୀର ତାପମାତ୍ରା ବୃଦ୍ଧି କଣ୍ଟେକ୍ସଟରେ ଏବେ ଯେଉଁ ସମଗ୍ର ବିଶ୍ୱର ବିଭିନ୍ନ ଦେଶରେ ବିଭିନ୍ନ ପ୍ରାନ୍ତରେ ଆମେ ବିଭିନ୍ନ ଭାବରେ ଜଳବାୟୁ ପରିବର୍ତ୍ତନକୁ ଅନୁଭବ କରୁଛେ, ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ଭାବରେ ଘଟୁଛି, ଇଏ ମଧ୍ୟ ତାର ଗୋଟେ ପରିପ୍ରକାଶ।
ପ୍ରାକୃତିକ ବିପର୍ଯ୍ୟୟର ଇଏ ମଧ୍ୟ ଏକ ପରିପ୍ରକାଶ, ଯାହାକି ଆମେ ମଧ୍ୟ ଶୁଣୁଥିଲେ, ପରିବେଶବିତ୍ଙ୍କ ଇଏ ପ୍ରତିକ୍ରିୟା ରହୁଥିଲା। ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଗୋଟିଏ ପଟେ 2 ଦଶନ୍ଧି ପରେ ଇଏ ରେକର୍ଡ ଆମେ ଦେଖୁଛନ୍ତି, ଏଭଳି ସ୍ଥିତି ଉପୁଜିଛି ଯେ ଲଗାତାର 3 ମାସ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହୋଇଛି। ବର୍ତ୍ତମାନ ସମୟରେ ୟାକୁ ନେଇ ଭୟଙ୍କର ପରିସ୍ଥିତି କ'ଣ ରହୁଛି ବା ଚାଷୀ କୂଳ ପ୍ରତି ବିପଦ କ'ଣ ରହୁଛି?
ଦେଖନ୍ତୁ, 2002 ପରେ ବା 2 ଦଶନ୍ଧି ପରେ ଏଭଳି ଏକ ଉତ୍କଟ ସମସ୍ୟା ବର୍ତ୍ତମାନ ରାଜ୍ୟରେ ଦେଖାଦେଇଛି। କାରଣ ଲଗାତାର ଭାବରେ ଯେଉଁ ମୌସୁମୀ ସିଜିନ୍ ରହିଥାଏ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତ ଜୁନ୍, ଜୁଲାଇ, ଅଗଷ୍ଟ ବର୍ତ୍ତମାନ ସରିବାକୁ ବସିଲାଣି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ 31% କମ୍ ବର୍ଷା ବା ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି ଏବଂ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯଦି ଆମେ ଅଗଷ୍ଟ କଥା କହିବା ତେବେ ଅଗଷ୍ଟ ମାସ 56 ବର୍ଷର ରେକର୍ଡକୁ ଭାଙ୍ଗିଛି। କାରଣ ଅଗଷ୍ଟ ମାସରେ 55% କମ୍ ବର୍ଷା ରେକର୍ଡ କରାଯାଇଛି। କାରଣ ଚାଷ କାର୍ଯ୍ୟ ହେବା ପାଇଁ ହେଲେ ଜୁଲାଇ ଏବଂ ଅଗଷ୍ଟ ମାସର ଯେଉଁ ବର୍ଷା, ଇଏ ଦୁଇଟା ଏକ ଗୁରୁତ୍ୱ ବହନ କରିଥାଏ। କିନ୍ତୁ ଯଦି ଏଇ ଯେଉଁ ସିଜିନ୍ କଥା କହିବା, ଜୁନ୍ 1 ତାରିଖରୁ ଆଜି ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ 5ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବା ଲଘୁଚାପ ସୃଷ୍ଟି ହୋଇଛି, କିନ୍ତୁ ସେ ଲଘୁଚାପରେ ନା ଭାରୀ ବର୍ଷା ହେଇଛି, ମୂଷଳଧାରାରେ ବର୍ଷା ହେଇଛି, ନା ଲଗାତାର ଭାବରେ ବର୍ଷା 5ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ରହିଛି। ତ ଇଏ ହେଉଛି ଗୋଟେ ସମସ୍ୟା। ଏଥିପାଇଁ ଦେଖନ୍ତୁ ରାଜ୍ୟରେ ମରୁଡ଼ି ସ୍ଥିତି ବର୍ତ୍ତମାନ ଦେଖାଦେଇଛି। ତ ଆଉ ଯେଉଁ ବିଶେଷଜ୍ଞମାନଙ୍କର କହିବା କଥା ଯେ ଆଉ ଯେଉଁ ମାସେ ରହିଲା, କାରଣ 5ଟି ଲଘୁଚାପ ହେଇସାରିଛି, ଆଉ ମାସେ ମଧ୍ୟରେ 5ରୁ 7 ଲଘୁଚାପ ହେବାର ଆବଶ୍ୟକତା ରହିଛି। ଯଦି ହୁଏ ତାହେଲେ ବର୍ଷା ସ୍ୱାଭାବିକ ହେବ। କିନ୍ତୁ ବର୍ତ୍ତମାନ ଯେଉଁ କ୍ଷେତ୍ର ଦେଖାଯାଉଛି, ଲଘୁଚାପ ଯଦିଓ ସୃଷ୍ଟି ହେଉଛି, ତେବେ ସେ ଆନ୍ଧ୍ର ଉପକୂଳରେ ସୃଷ୍ଟି ହେଉଛି, ଆନ୍ଧ୍ରରେ ପ୍ରଭାବ ପଡ଼ୁଛି, ସେପଟେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ପ୍ରଭାବ ପଡ଼ୁଛି, କିନ୍ତୁ ଓଡ଼ିଶାରେ ସେତେ ପ୍ରଭାବ ପଡ଼ୁନାହିଁ। ଓଡ଼ିଶାରେ କେବଳ ଘଡ଼ଘଡ଼ି ବିଜୁଳି ସହିତ ଯେଉଁ ବର୍ଷା ହେଉଛି, ସେ ବର୍ଷା କାଁ ଭାଁ ବା କେଉଁଠି ଟିକେ ଜାଗାରେ ହେଉଛି ଏବଂ ପ୍ରବଳ କିଛି ସ୍ଥାନରେ ହେଉଛି। ତେବେ 3ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲା ଦେଖନ୍ତୁ ଉତ୍କଟ ସମସ୍ୟା ଦେଖାଦେଇଛି। ଇଏ ଯେଉଁ ରେକର୍ଡ ବର୍ତ୍ତମାନ ଧୀରେ ଧୀରେ ପାଣିପାଗର ପରିବର୍ତ୍ତନ ହେଉଛି, ଯାହା ପରିବେଶବିତଙ୍କର କହିବା କଥା ଯେ ବର୍ତ୍ତମାନ ଆମେ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଦେଖୁଛେ, ତ ଏଇଭଳି ସ୍ଥିତି ବର୍ତ୍ତମାନ ଆଗକୁ ପୁନରାବୃତ୍ତି ହେବ, ବାରମ୍ବାର ପୁନରାବୃତ୍ତି ହେବ, ଯେହେତୁ ବର୍ତ୍ତମାନ ଯେଉଁ ପରିବେଶ ସନ୍ତୁଳନ ଠିକ୍ ରହୁନାହିଁ। ତେଣୁକରି ଇଏ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଦେଖନ୍ତୁ, ଗତ ବର୍ଷ କଥା ଯଦି କହିବା, ଗତ ବର୍ଷ ସ୍ୱାଭାବିକ ବର୍ଷା ହେଇଥିଲା, ଏ ବର୍ଷ ଯାହା IMD ମଧ୍ୟ ଆକଳନ କରିଥିଲା ସ୍ୱାଭାବିକ ବର୍ଷା ହେବ, କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯେଉଁ ସିଷ୍ଟମ ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ତାହା ପ୍ରଭାବ ପକାଉନାହିଁ, ଫଳରେ ବର୍ଷାର ପରିମାଣ ବା ବର୍ଷାର ପରିମାଣ ବଢ଼ୁନି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ରେକର୍ଡ କରାଯାଉଛି, 32% ନିଅଣ୍ଟିଆ ବର୍ଷା ରହିଛି ସାରା ମୌସୁମୀ ସିଜିନ୍ ସାରା। ତେଣୁକରି ଅଗଷ୍ଟ ମାସରେ ଯେହେତୁ 55% କମିଯାଇଛି, ଏ ମାସରେ ଯଦିଓ 28 ତାରିଖ ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ତେବେ ତାହା ଏତେ ଘନୀଭୂତ ହେବ ନାହିଁ କିମ୍ବା ଭାରୀ ବର୍ଷା କରାଇବ ନାହିଁ। ସେଥିପାଇଁ ଅଗଷ୍ଟ ମାସର ଯେଉଁ ନିଅଣ୍ଟିଆ ବର୍ଷା ହେଇଛି ତାହା ମେକଅପ୍ କରିବା କଷ୍ଟକର ହୋଇପଡ଼ିବ। ତେଣୁକରି ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 56 ବର୍ଷର ରେକର୍ଡ ଅଗଷ୍ଟ ମାସ ଭାଙ୍ଗିଛି। 1965 ମସିହାରେ 47.7 ମିଲିମିଟର ବର୍ଷା ଯେଉଁ ରହିଥିଲା, ନିଅଣ୍ଟିଆ ବର୍ଷା ରହିଥିଲା, କିନ୍ତୁ ଚଳିତ ବର୍ଷ ଦେଖନ୍ତୁ 55 ମିଲିମିଟର ବର୍ଷା ନିଅଣ୍ଟିଆ ରହିଛି। ତେଣୁକରି ଇଏ ରେକର୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଛି। ଆଉ ଅନ୍ୟପଟେ ଦେଖିବେ, ଦେଖନ୍ତୁ ବିଭିନ୍ନ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହା ଘନୀଭୂତ ହୋଇକି ଆହୁରି ବର୍ଷା ଅଧିକ ପରିମାଣ କରେ, କିନ୍ତୁ ଚଳିତ ବର୍ଷ ସେମିତି କୌଣସି ଲଘୁଚାପର ପ୍ରକୋପ ଓଡ଼ିଶାରେ ବିଶେଷ କରି ଦେଖିବାକୁ ମିଳିନାହିଁ। ଯାହା ଉପକୂଳ ଓଡ଼ିଶା
ଏଥର ମନସୁନ ସିଜନରେ ଯେତେବେଳେ ଲଗାତାର ଜୁନ, ଜୁଲାଇ ଏବଂ ଅଗଷ୍ଟ ମାସରେ 31% ନିଅଣ୍ଟିଆ ବର୍ଷା ହେଉଛି, ତାହା ମଧ୍ୟ 2002 ମସିହାର ସ୍ଥିତିକୁ ବା ଭାଙ୍ଗିଛି ବୋଲି ଆମେ କହିପାରିବା, ସେ ସ୍ଥିତିକୁ ମଧ୍ୟ ପଛରେ ପକାଇଛି। ଏବଂ ଇଏ ମଧ୍ୟ ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ, କାରଣ ଯେତେବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 27ଟି ଜିଲ୍ଲାରେ କୁହାଯାଉଛି ଯେ ନିଅଣ୍ଟିଆ ବର୍ଷା ହୋଇଛି ଏବଂ ଯେମିତିକି ଶତ୍ରୁଘ୍ନ ଆପଣ କହୁଥିଲେ, 28 ତାରିଖ ବେଳକୁ ଯଦିଓ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଏହାର ପ୍ରଭାବ ମଧ୍ୟ ପଡ଼ିବ ନାହିଁ, ଯାହାକୁ ନେଇ ଚାଷୀ କୂଳ ଗୋଟିଏ ପଟେ ଚିନ୍ତାରେ ଏବଂ ପରିବେଶବିତ୍ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।